ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ତ ଚାହା ନ ପିଇଲେ ତ ମୁଣ୍ଡ ବଥା। ମୋର ତ ସକାଳୁ ସକାଳୁ ଚାହା ଟିକେ ହେଇଯାଉଛି। ଆଉ ଯିବା, ଚୁଟକିକି ଟିକେ ରେଡ଼ି କରିବା ଟ୍ୟୁସନ୍ ଯିବା ପାଇଁ। ତ ବ୍ଲଗ୍ଟି କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ତ ଥଣ୍ଡା ପାଗ, ଆଉ ଟିକେ ମୋର ତ ମୁଣ୍ଡ ବଥା, ମୁଣ୍ଡ କଟା ବାହାରି ପଡ଼ୁଛି। ମାମା ରାତିରେ ଟିକେ ସୋରିଷ ତେଲ ମାଲିସ କରିଦେଇଥିଲେ ଆଉ ପୁରା ଚୁଟି ଫୁଟେଇକିରି। ତ ଟିକେ ଆଉ ଥରେ ମୁଣ୍ଡ ଧୁଆ ପଡ଼ିଯାଉଛି। ମୁଣ୍ଡ ଧୁଆ ଧୁଇ କରିଦେଲେ ନା କ'ଣ ହେଉଛି ନା ଭିତରର ଶିର ଯାକ ସବୁ ମୁଣ୍ଡ ଏମିତି କାଟୁଛି, କ'ଣ ହେଉଛି ମେଡ଼ିକାଲରେ ଦେଖେଇବା ଭାବୁଛି। ତ ଏବେ ଟିକେ ପ୍ରୋବ୍ଲେମ୍ ଅଛି, ପରେ ହିଁ ଦେଖେଇବା। ଆଉ ସକାଳୁ ତ ଚାହା ନହେଲେ ତ ମୁଣ୍ଡ ବଥା ବାହାରି ପଡ଼ୁଛି। ଚାହା ଟିକେ ସକାଳୁ ସକାଳୁ ହେଇଯାଉଛି। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ଭିଡ଼ିଓକୁ ଆଗକୁ ନେବା। ତ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚୁଟିକିରେ ଆଜି ଅଲଗା ଡିମାଣ୍ଡ। କହିଲା ମୋର ଚୁଟିକି ଚୁଟି ଦିଟା ଚୁଟି ବାନ୍ଧିବ, ଦି ପଟେ ଦିଟା ଶିଙ୍ଗ ବାନ୍ଧିବ ଚୁଟିକିରେ। ଆଜି ଚୁଟି ପିନ୍ଧେଇଦବା।
ଦେଖେଇକି ଆଇଲି।
ହଁ, ଦେଖେଇକି ଆଇବ। ସମସ୍ତଙ୍କୁ ଦେଖେଇବ। ଇଆଡ଼େ ତ ଖସି ଯାଉଛି, ମୁଁ କଣ କରିବି? ଚୂଳ ଦିଟା ବାନ୍ଧିବ, ଗୋଟେ ବାନ୍ଧିଲେ ହେବନି? କହୁଛି ଦିଟା ବାନ୍ଧିବ। ତାର ଖୁସି।
ନେ ନେ।
ହଁ, ନେବି ନା।
ତୁ ନାଇଁ। ତମେ ସିନ୍ଦୁର ଆଉ କିଛି କରୁନୁ?
ନା, କିଛି କଲିନି।
ସିନ୍ଦୁର କିଛି କରୁନୁ? କିଛି କଲୁ କା?
ନା, କିଛି କରିନି।
କିଛି କରୁନୁ?
ଦିଟା ବେଣୀ ଏଥର ଚୁଟିକି ବାନ୍ଧିବା। ଯୋଉଟା କହିବ ସେଟା କରିଦାର ଅଛି, ନହେଲେ କାନ୍ଦ ଯେ ମୁଣ୍ଡ ଖରାପ କରିଦବ। ଗୁଡ୍ ଗାର୍ଲ। ଦିଅ। ଚି ନାଣ୍ଡି ମୁଣ୍ଡି ଭଳିଆ ଦଉଛି। ସୁନ୍ଦର ଦଉଛି ଝିଅ? ଦିଟା ଶିଙ୍ଗ, ହଁ, ଦିଟା ଶିଙ୍ଗ ଚୁଟିକିର ଏବେ। ହଁ, ଅಯ್ୟୋ, ଟାଇଟ୍ ହେଇଗଲା। ଫୁଲ କଲା, ଫୁଲ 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 ଫୁଲ।
ତାକୁ ଏଇନେ କରେ।
ଦେଖ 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 ଦେଖ।
ତାକୁ ଏଇନେ କରେ।
ରୁହ ରୁହ ରୁହ, ପାଉଡର ଲଗେଇଲା ପରେ ମୁଁ ଏମିତି କରିଦେ। ରୁହ, ପାଉଡର ତ ହେଲା ପରେ କରିଦେଇ। ରୁହ, ସୁନ୍ଦର ଦେଲା।
ମୁଁ ଛାଡ଼ କରେ।
ଆରେ ବାବା ରେ ରେ ରେ, କଣ ଏମିତି କରୁଛ ଦୁଷ୍ଟ? ମୁଣ୍ଡ ମୁଁ କୁଣ୍ଡେଇଲା ବେଳକୁ ସିଏ ଆଉ ଥରେ ତା କରିଦଉଛି। ହଁ, ସିଏ ଏମିତି କରିଦିଅ। ଆକୁ ତ ସବୁ କାଟୁଛି ଖାଲି, ଆଉ କାଟୁଛି ଖାଲି, ଦୁଷ୍ଟ ହଉଛି ଖାଲି, ଆଉ କଣ କରିବି? ହଁ। ଆଖି ବୁଜା। ହେଇଗଲା। ଆଉ ଟିକିଲି ଲଗେଇଦା ଦେଖ।
ଅଙ୍କିତା ଲଗେଇଛି। ଅଙ୍କିତା କଣ ଲଗେଇଛି?
ଅଙ୍କିତା କଣ ହବ କି ତୋର?
ଅଙ୍କିତା କଣ?
ନା ବଡ ନା ସାନ? ସାନ ତୋଠୁ? ହଁ, କେତେ ଦିନରେ? କେତେ ଦିନରେ ସାନ?
5 ଦିନ।
5 ଦିନରେ ସାନ। ତା ବଡ ଭଉଣୀ କି କହୁଛି 5 ଦିନରେ ସାନ। 7-8 ବର୍ଷରେ ବଡ ହବ ଦିଦି। ଦିଦି ପରା ଅଙ୍କିତା ଦିଦି। ମା ଧରିବାର ନାହିଁ। ହଁ, ବବ୍ କଟ୍ ହେଇଗଲା। କେମିତି ଲାଗୁଛି ଚୁଟକି?
କେତେ ସୁନ୍ଦର ଦିଶିଲା ମୋ ଧନ। ପଚାରିଦେ ସମସ୍ତଙ୍କୁ କେମିତି ଲାଗୁଛି।
କେମିତି ଲାଗୁଛି?
ଲାଇକ୍, ସେୟାର, କମେଣ୍ଟ କର।
ଲାଇକ୍, ସେୟାର, କମେଣ୍ଟ କର।
ଉପାଟା ଦେଇଦିଅ। ଆ ଫାଇନ୍ କିସ୍।
Thank you.
Fine kiss.
Thank you.
ତମେ ଦଉନ। ଟାଟା କରିଦିଅ। ସୁନ୍ଦର ହେଇଗଲା ଆମ ଚୁଟି। ଆଜି କରିବା କିଛି ନୂଆ। ମୁଁ ମଟର ଚଣା ଆଳୁ ସିଝେଇ ଦେଇଛି। ସମସ୍ତେ ଭାବୁଥିବେ ତରକାରୀ କରିବେ, ମୁଁ ତ ତରକାରୀ କରିବି, କିନ୍ତୁ ଆଉ ଗୋଟେ ନ୍ୟୁ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଅଳ୍ପ ଜିରା ଆଉ ଶୁଖିଲା ମରିଚ 4ରୁ 5ଟି ମୁଁ ଭାଜି ଦେଉଛି। ଏଇଠି ମୁଁ ହାଲକା ଭାଜିଦେଲା ପରେ ତାକୁ ଭଲ ଭାବରେ କୁଟୁଣିରେ ମୁଁ ପୁରା ତାକୁ ଭଲ ଭାବରେ ଛେଚିକି ଗୁଣ୍ଡ କରିଦେଲି। ଏଠି ଦେଖନ୍ତୁ, ଭଲ ଭାବରେ ଗୁଣ୍ଡ ହେଲାଣି, ଦରଗଡ଼ା ଟିକେ ରହିବ। ତ ମୁଁ ଏଇଠି ତେନ୍ତୁଳିକୁ ଗୋଟିଏ ମାନେ ତାଟିଆରେ ରଖିକି ତାକୁ ପାଣି କରିଦେଉଛି, ଆଉ ସେଠି ଗୁଣ୍ଡ କରିକିରି ଜିରା ଆଉ ମରିଚ ରଖିଦେଇଛି। ଆଉ ଗୋଟେ ଅଦା, ଅଳ୍ପ ଅଦା, ଯଦି ଆମ୍ବଡ଼ା ଅଦା ଥିବ ତାହେଲେ ବହୁତ ଟେଷ୍ଟ ଲାଗିବ। ଏଇଟା ମୁଁ ଆଜି ବନେଇବି ମଟର ବାମ୍ଫ ବା ସୁପ୍ ବନେଇବି। ତ ଶୀତ ଦିନେ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଏଇ ତେନ୍ତୁଳି ପାଣିରେ ଅଳ୍ପ ଲୁଣ ପକାଇଦେଲି। ଯଦି ଚାଟ୍ ମସଲା ଥିବ ଆପଣମାନେ ପକାଇ ପାରିବେ। ଆଉ ମଟର ଚଣାକୁ ଭଲ ଭାବରେ ଟିକେ ଗରମ କରିଦେବା ଆଉ ଥରେ। ତ ଗରମ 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 ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମୁଁ ଏବେ ତାଟିଆକୁ କାଢ଼ିଦେଲି। ତ ଧନିଆ ପତ୍ର ଥିବ ବୋଲେ ବହୁତ ଭଲ ହେବ। ଆଉ ମୁଁ ଟମାଟୋ ଗୋଟେ, ପିଆଜ ଗୋଟେ ବି ମୁଁ କାଟି ଦେଇଛି। ଦେଖନ୍ତୁ, ଭଲ ଭାବରେ ସବୁଯାକ ଢାଳିଦେବା ତାଟିଆକୁ। ତ ଅଳ୍ପ ଅଧିକ ଟିକିଏ ପାଣି ହେଇଯାଇଛି, ପାଣିକୁ ଟିକେ ନିଗାଡ଼ିକି ଅଳ୍ପ କାଢ଼ିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ କାଢ଼ିଦେଲି। ଆଉ ଏଇଠି ଆମେ ଜିରା ପାଉଡ଼ର ଆଉ ଯେଉଁ ମରିଚ ପାଉଡ଼ର କରିଥିଲେ ଏଇଟା ପକାଇଦେଲି। ଆଉ ଅଳ୍ପ ଯେଉଁ ଅଦା ଛେଚିଥିଲେ, କଞ୍ଚା ଲଙ୍କା ଛେଚିଥିଲେ ପକାଇଦେଲି। ଆଉ ଲେମ୍ବୁ ଫାଳୁଟେ ମୁଁ ଚିପୁଡ଼ି ଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି ନା? ଏଇଟା ସମୁଦ୍ର କୂଳମାନଙ୍କରେ ବେଶୀ ମିଳେ। ତ ତେନ୍ତୁଳି ପାଣିଟା ଯେଉଁ ଆମେ କରିଥିଲେ ତା ଉପରେ ଟିକେ ପକାଇଦେଲେ। ତାପରେ ଟମାଟୋ ପିଆଜକୁ ଛୋଟ ଛୋଟ କରି କାଟିଥିଲେ ତାହିଁରେ ମୁଁ ଦେଇଦେଲି। ତ ଧନିଆ ପତ୍ର ଥିବ ଯଦି ବହୁତ ଟେଷ୍ଟ ଲାଗିବ। ଧନିଆ ପତ୍ର ନାହିଁ ତ ଅପସନାଲ୍ ଅଛି, ଆପଣ ପକାଇ ପାରିବେ, ନ ପକାଇ ବି ପାରିବେ। ତ ଦେଖନ୍ତୁ, ଆମର ଚଟପଟା ସୁପ୍ ବନିଗଲା। ଶୀତ ଦିନର ସନ୍ଧ୍ୟାବେଳେ ଏଇଟାକୁ ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଆଜି ଖାଇବାକୁ ଇଚ୍ଛା ହେଲା ତ ମୁଁ ବନେଇଦେଲି। ତ ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ। ଖାଇଦେ, ଖାଇଦେ ଝିଅ, ଖା ଗୋଟେ ଚଣା ଚଣା ଚଣା। ତାତିଛି। ଝିଅ, ଟେଷ୍ଟ ଲାଗୁଛି କିଲୋ?
ହଁ।
ହୁଁ, ଖାଇଛୁ ଆଗେ? ଖାଇଲୁ। ଆଉ ଚାମଚରେ ଆଗେ ଧରି ପାରୁନି, ବହୁଛି ଗୋଟେ ଷ୍ଟାଇଲ। ଚଟଣି ପକେଇ ବସ।
ସମୁଦ୍ର ତାଗା ପାଣି ଆଣେ।
ସମସ୍ତେ ଲୋକ।
ପାଣିଟା ଦଉଛ ନା, ତେନ୍ତୁଳି ପାଣି ଆଉ ଲେମ୍ବୁ।
ଆଜି ନାଇକି ବାଡଉଛି।
ପାଣିଟା ପି ମାମା, ଖଟା ଖଟା।
ନା ନା ନା।
ପାଟି ଟେଷ୍ଟ।
ପାଟି ଟେଷ୍ଟ। ପାଟି ଟେଷ୍ଟ।
କଣ ଝିଅ, ଟେଷ୍ଟି? କଣ ମାରିଗଲା? ଆ ପାଟିରେ ଟିକେ ଚୋପା ବାଜିଗଲା ହେଲେ ଇଏ ପକେଇଦବ।
ଥୁମ୍ବେ। ଖାଇଦେ, ଖାଇଦେ। ଥୁମ୍ବେ ନା।
ଦୁଷ୍ଟ।
ସ୍ୱାଦ।
ବଢିଆ ଲାଗୁଛି।
ପିଇଦେ, ପିଇଦେ। କିଏ ହେଲା?
ଚଣା ବୁଟ ମାନେ ବୁଟକୁ ଆମେ କେମିତି ପ୍ରକାର କରିଲୁ ଆପଣମାନଙ୍କୁ ଦେଖେଇଲୁ। ଆଉ କେମିତି ଲାଗିଲା? ଚୁଟକିକି ତ ବହୁତ ପସନ୍ଦ ହେଲା, ସେ ଖାଇ ନଉଛି। ଚୁଟକି, କେମିତି ଲାଗୁଛି?
ମିଠା ନା ମିଠା।
ମିଠା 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 ନୁହଁ, ଖଟା ଖଟା ରାଗ। ଯାହାକୁ ଟିକେ ରାଗ ପସନ୍ଦ ସିଏ ରାଗ ଟିକେ ଖାଇବ ଆଉ। କିନ୍ତୁ ବହୁତ ବଢ଼ିଆ ଲାଗୁଛି ଆଉ ଥଣ୍ଡା ପାଗକୁ ବହୁତ ଭଲ ଲାଗୁଛି। ନିଶ୍ଚିତ ଆପଣମାନେ ଏଇଟା ଟ୍ରାଏ କରନ୍ତୁ ଆଉ ବହୁତ ବି ବଢ଼ିଆ ଲାଗିବ। କିଛି ତେଲ ମସଲା କିଛି ବି ନୁହଁ, ନର୍ମାଲ ଖାଇବାରେ ହେଇଯାଉଛି ଏଇଟା ଆଉ ବହୁତ ଟେଷ୍ଟ। ସମୁଦ୍ର କୂଳମାନଙ୍କରେ ଯୁଆଡ଼େ ବି ଦେଖିବ ଏ ଜିନିଷଟା ଫାଷ୍ଟ ମିଳିବ, ଚଣା ବୁଟ ମସଲା ଆଉ ମକା ସୁଇଟ୍ କର୍ଣ୍ଣର ଏମିତି ଗୋଟେ ମସଲାଟେ ମିଳୁଛି, ମାନେ ବହୁତ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ। ଚୁଟକି, କେମିତି ଲାଗିଲା?
ମିଠା ମିଠା।
ମିଠା ମିଠା। କାହିଁ କେମିତି କହିଦେଲ, କେମିତି ଲାଗିଲା ଟିକେ ହାତରେ ଦେଖେଇ ଦିଅ। ଟେଷ୍ଟି। ଆଉ କହ, ଲାଇକ୍, ସେୟାର, ସବସ୍କ୍ରାଇବ।
ଠଠାଇ।
ଠଠାଇ।
ସାଇକେଲ।
ସବସ୍କ୍ରାଇବ କର। ଆଜି କିଛି ନାହିଁ, ରାଗ ଚଣା କରିଦେଇଛି। ବୁଟ ମସଲା ତ ଖିଆ ସରିଲା, ଆହୁରି ମସଲା ଗୁଣ୍ଡ ସବୁ ବାକି ଅଛି ଟିକେ। ଆଉ ଭାତ ବି ହେଇଯାଇଛି, ଯିବା ଏବେ ଭାତ ଖାଇ ପକେଇବା, ଟାଇମ୍ ବି ହେଇଗଲାଣି। ଆମର ଭାତ ଆଉ ରାଗ ଚଣା ଆଜି ବନେଇ ଦେଇଛି ଘୁଗୁନି। ଯିବା ଏବେ ଖାଇ ପକେଇବା। ଚୁଟକି ଆମର ଚଣା ଖାଇବାରେ ବ୍ୟସ୍ତ। ସେ ଯେତେବେଳେ ଚଣା ତରକାରୀ ହେବ, ସେ ଫାଷ୍ଟ ଚଣା ଗୁଡ଼ାକୁ ଖାଇବ। ଝିଅ, ଚଣା ଖାଇଲେ ଟେଷ୍ଟି ଲାଗୁଛି। ଭାତରେ ଗୋଟେ ଗାତଟେ କରିକି ତା ଭିତରେ ମାରୁଛି। ଦୁଷ୍ଟ ନେଇକି ଚାଲ ଖାଇବା। ଟେଷ୍ଟି ଲାଗୁଛି ଝିଅ?
ମଣ୍ଡି।
ମଣ୍ଡି ନିଅ, ମଣ୍ଡି ଟେଷ୍ଟିଂ। ତାର ମଞ୍ଜି ଖାଇବାରେ ବ୍ୟସ୍ତ।
D E.
ABCD ମୟ କରିଦେଇଛି, ଲେଖିଦେଇଛି ABCD E F ପର୍ଯ୍ୟନ୍ତ ଲେଖିଦେଉଛି ମୋତେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ, ମୋର ଆଶା ଆଉ ବିଶ୍ୱାସ ଅଛି। ଆଉ ଯେଉଁମାନେ ଏବେ ଆସିକି ନୂଆ ଦେଖୁଛନ୍ତି ଭିଡ଼ିଓକୁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବାନି। ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଫାଇଦାମନ୍ଦ ଆଉ ଭଲ ଲାଗିଥିବ ବୋଲି ମୋତେ ପୁରା ଆଶା ଅଛି। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।